ହାଇ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ। ମୁଁ ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି। ମର୍ଣ୍ଣିଂ ୱାକ୍ ସହିତ ମୁଁ ଯାଉଛି, ଏପଟରେ ଆଉ ଗୋଟେ ଗାଁ ଅଛି, ସେପଟ ଗାଁକୁ ମୁଁ ଯାଉଛି ମୋର ଗୋଟେ ବହୁତ ପସନ୍ଦର ଗୋଟେ ଭେଜିଟେବୁଲ୍ ଆଣିବା ପାଇଁ। ଏଇଟା ଏକ୍ଜାକ୍ଟଲି ଆପଣ ଭେଜିଟେବୁଲ୍ କହିପାରିବେନି, ଏଇଟା ଗୋଟେ ଫୁଲ ବି କହିପାରିବେ। କିନ୍ତୁ ଏଇ ଫୁଲଟାକୁ ବି ଆମେ ଆଜି ପରିବା ବି ତାକୁ ୟୁଜ୍ କରିଥାନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ତା ଦେହରେ ଆଇଟମ୍ ବନେଇଥାନ୍ତି, ଆମ ଟିପିକାଲ ଓଡ଼ିଆ ଆଇଟମ୍ ବନେଇଥାନ୍ତି। ବୋଇତାଳୁ ଫୁଲ, ବୋଇତାଳୁ ଗୋଟେ ଜାଣିଛନ୍ତି, ଯେଉଁଟାକୁ ଆପଣମାନେ ପମ୍ପକିନ୍ ବୋଲି କୁହନ୍ତି। ବହୁତ ଜାଗାରେ ଏଇଟା ଓଡ଼ିଶାରେ ଏଟାକୁ କଖାରୁ କୁହନ୍ତି, କିଛି କିଛି ଜାଗାରେ ଏଟାକୁ ବୋଇତି କଖାରୁ ବି କହନ୍ତି। କିନ୍ତୁ ଆମ ଡିଷ୍ଟ୍ରିକ୍ଟ ମାନେ ଯାଜପୁର ଡିଷ୍ଟ୍ରିକ୍ଟ ଏଟାକୁ ବୋଇତାଳୁ ବୋଲି କୁହନ୍ତି। ତେଣୁ ଆଜି ସେ ବୋଇତାଳୁ ଫୁଲ ଆଣିବାକୁ ଯିବି ସେପଟ ଗାଁକୁ। ଭାବୁଛି ଯାହାଙ୍କ ପାଳକୁ ମୁଁ ଯାଉଛି, ପାଳ ମାନେ ଯେଉଁଠି ପରିବା କ୍ଷେତ ହେଇଥାଏ, ବହୁତ ଜାଗା ପରିବା ଲଗା ହେଇଥାଏ, ସେଇଟାକୁ ପାଳ କୁହାଯାଏ। ଆଶା କରୁଛି ତାଙ୍କ ପାଳରେ ଆଜି ବୋଇତାଳୁ ଫୁଲ ଥିବ। ବୋଇତାଳୁ ଫୁଲ ସହ ଆଉ କିଛି ବି ଯଦି ବୋଇତାଳୁ ଡଙ୍କ ବି ମିଳିବ, ନେଇକି ଆସିବି, ଛୋଟ ଛୋଟ କଷି ବୋଇତାଳୁ ବି, କାରଣ ଏ ସବୁଥିରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ବନିଥାଏ। ଆଉ ତେବେ ଡେରି କାହିଁକି, ଚାଲନ୍ତୁ ଏବେ ଯିବା ସେପଟ ଗାଁକୁ, ବୋଇତାଳୁ ଫୁଲ ଆଣିବା ଏବଂ ବୋଇତାଳୁ କ୍ଷେତ ଭିତରେ ବୁଲିକି ଆସିବା। ଚାଲନ୍ତୁ। ଏଇ ରାସ୍ତା ସେ ଗାଁ ଭିତରକୁ। କେତେ ଗୋଟେ ସୁନ୍ଦର ଦେଖୁଛନ୍ତି ବରଗଛ, ଏପଟେ ଗୋଟେ ସ୍କୁଲଟେ, ଆଉ ଏ ରାସ୍ତାଟା ପଡ଼ିଛି। କେତେ ସୁନ୍ଦର ପରିବେଶ ଦେଖୁଛନ୍ତି ଏଠି। ଏଠି ଛିଡ଼ା ହେଇଗଲେ ଇଚ୍ଛା ହେଇଯିବ ଦଣ୍ଡେ ଘଡ଼ିଏ ବସିଯିବା ପାଇଁ, କିନ୍ତୁ ଆମେ ବସିବାନି, କାରଣ ଆମର ସେପଟରେ ଲେଟ୍ ହେଇଗଲେ ବୋଇତାଳୁ ଫୁଲ ସରିଯିବ। ଚାଲନ୍ତୁ ଆମେ ବାହାରିବା। ଏ ଦେଖନ୍ତୁ, ଏପଟରେ ବି ଗୋଟେ ବୋଇତାଳୁ କିଆରି ହେଇଛି, କିନ୍ତୁ ଆମେ ଏ ଆଙ୍କ ପାଳକୁ ଯିବାନି, ଆମେ ଆଉ ଜଣଙ୍କ ପାଳକୁ ଯାଉଛନ୍ତି। ଏଠି ଏତେ ଫୁଲ ବି ହେଇନି, କିନ୍ତୁ ଏଇଟା ଗୋଟେ ଦେଖନ୍ତୁ ବୋଇତାଳୁ କିଆରିଟେ। ଏଇ ଦେଖନ୍ତୁ, ଆମେ ସେ ଗାଁ ଭିତରକୁ ଏଣ୍ଟ୍ରି କଲେଣି। ଆମେ କିନ୍ତୁ ଗାଁ ଭିତରେ ଭିତରେ ଦେଇକି ଯିବା, ଗାଁର ଲାଷ୍ଟ ମୁଣ୍ଡକୁ ଯିବା ତାଙ୍କ ଘରକୁ। ତଥାପି ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଗାଁ ଭିତର ପରିବେଶ। ଏ ବୋଇତାଳୁ ଫୁଲ ଆଣିବା ପାଇଁ ସେପଟୁ। ନା ନା, ଏ ଦେଖନ୍ତୁ କେତେ ସୁନ୍ଦର ଚମ୍ପା ଗଛ ହେଇଛି। ଦେଖନ୍ତୁ ଚମ୍ପା ଫୁଲ ହେଇଛି, କେତେ ବଢ଼ିଆ ଚମ୍ପା ଫୁଲ ହେଇଛି ଦେଖନ୍ତୁ। ଗଲାବେଳକୁ ଗୋଟେ ଚମ୍ପା ଫୁଲ ନେଇଯିବା। କୋଉ ବାଟେ? ଏଇ ବାଟେ? ଓହୋ, ଏଇ ବାଟେ। ଏଇଠି ରାସ୍ତା ଥିଲା, ମୁଁ ଆସିଥିଲି ଆଗରୁ ଥରେ ଏଠି। ଏଇ ବାଡ଼ ଲାଗିଛି, ଆସନ୍ତୁ। ଏଇ ବାଟେ ନା ଆସ, ଦେଖିବା, ଆମେ ବୁଲି ଆସିବୁ ଟିକେ। ତମେ ତୋଳିଗଲାଣି, ଆସ ଦେଖିବା। ଏଇଟା ହଉଛି ବୋଇତାଳୁ ପାଳ। ଏଇଗୁଡ଼ା ହଉଛି ବୋଇତାଳୁ ଫୁଲ, ଆମେ ତୋଳିବା ବର୍ତ୍ତମାନ। ଫ୍ରେଶ୍ ଭେଜିଟେବୁଲ୍ ଖାଇବାକୁ କେତେ ବଢ଼ିଆ ଲାଗେ, ଆଉ ନିଜେ ଯଦି ତୋଳିକି ଖାଇବ ତାଠୁ ଆଉ ତ ମଜାଦାର ଜିନିଷ କିଛି ନାହିଁ। ଏଇଟାକୁ ଆମେ କୁହନ୍ତି ବୋଇତାଳୁ ଡଙ୍କ। ତାର ଯୋଉ ଅଗି ପତ୍ର, ଏଇଟା ହେଉଛି ପତ୍ର, ଆଉ ଏଇଟାକୁ କୁହନ୍ତି ଡଙ୍କ। ତେଣୁ ଅଗି ପତ୍ର, ଏଇଟାକୁ ଡଙ୍କ କହନ୍ତି। ଏଇଟାକୁ ବହୁତ ବଢ଼ିଆ ତରକାରୀ ଗୋଟେ ହୁଏ, କିନ୍ତୁ ବର୍ତ୍ତମାନ ବୋଇତାଳୁ କଷି ବୋଇତାଳୁ ଧରୁଛି, ଫୁଲ ଫୁଟୁଛି ଜଷ୍ଟ। ତେଣୁ ଆମେ ଡଙ୍କ ନେବାନି, କାରଣ ଡଙ୍କ ନେଲେ ଫଳ ଫଳିବନି, ତାର ପରିବାଟା ହେବନି। କିନ୍ତୁ ଆପଣ ଦେଖିଥାନ୍ତୁ, ଏଇଟା ହେଉଛି ବୋଇତାଳୁ ଡଙ୍କ। ଡଙ୍କ ସବୁ ହେଇଛି, କିନ୍ତୁ ବୋଇତାଳୁ ଏପର୍ଯ୍ୟନ୍ତ ହେଇନି। ଫୁଲ ଧରିଛି, ବୋଇତାଳୁ ହେଇନି। ଚାଲ, ଆମେ କିଛି ଫୁଲ ନେଇଗଲେଣି, ଏବେ ଆମେ ଯିବା ଆଉ ଜଣଙ୍କ କିଆରିକି ଯିବା। ସେଠି ଯେଉଁଠି ଆମେ ଗାଁ ଭିତରେ ଆସିଲା ବେଳେ ସେ କହୁଥିଲେ, ତାଙ୍କ ସେଠି I'm sure କି ସେଠି ଛୋଟ ବୋଇତାଳୁ ଫୁଲ ଥିବ, ବୋଇତାଳୁ ସେଠି ବି ଥିବ, ଦେଖିବା ଏଠି। ଓହୋ, ଏଇଟା କାହା କିଆରି ସେପଟା? ଆଚ୍ଛା, ହଁ, ଏଇଟା ଏବେ ଲାଗୁଛି, ହଉ ହଉ ଟାଇମ୍ ଲାଗିବ। ନା ଦଉନା ଦଉନା, ଏଇ ଗୋଟେ ନେଇଯାଉଛି, ଏଇଟା ହାତ ପାଇଯିବ। କେତେ ସୁନ୍ଦର ଚମ୍ପା ଫୁଲ, କେତେ ବାସ୍ନା, ବହୁତ ବଢ଼ିଆ ବାସ୍ନା। ସ୍ୱର୍ଣ୍ଣ ଚମ୍ପା ନା ଏଇଟା କୁହନ୍ତୁ? ଆମେ ବାଟରେ ଗଲାବେଳେ ଏଇ ବୋଇତାଳୁ କିଆରିଟା ବି ଦେଖିକି ଯାଇଥିଲେ, ରାଇଟ୍? ସେଠି ଆମେ ବୋଇତାଳୁ ପାଇଲେନି, କାରଣ ଛୋଟ ଛୋଟ ଗଛ ଗୁଡ଼ା ହେଇଥିଲା। ଏଠି ହଉ ଲାଗୁଛି, ହଁ, ଦେଖାଯାଉଛି। ଏଠି ଗୋଟେ। ତ ଆସନ୍ତୁ ଦେଖି ଆସିବା, କଷି ବୋଇତାଳୁ ଦେଖିବା, କାରଣ ଆମେ ଏଠି ବୋଇତାଳୁ ଦେଖିବାଟା ମିସ୍ କରିଦେଇଥିଲେ। ଡଙ୍କ ଆଉ ଫୁଲ ଦେଖି ଆସିଲେ। ଆସନ୍ତୁ ଏଠି ବୋଇତାଳୁଟା ଦେଖିବା। ଏଇଟା ଦେଖ, ମୁଁ ଯେଉଁ କହୁଥିଲି ଛୋଟ ଛୋଟ ବୋଇତାଳୁ ହେଇଛି, ଦେଖ, କଷି ବୋଇତାଳୁ ହେଇଛି। ଆଉ ଟିକେ ଆଗକୁ ଆସ, ଏପଟେ ଆଉ
ସେ ବୋଇତାଳୁଟା ବିଲକୁଲ ଦେଖାଯାଉନି।
ନାଇଁ ପରା।
କାହିଁକି ସେ କଲର ସେଇଆ ବା।
ଏଇଠି ଗୋଟେ ବଡ଼। ଏଇଠି ଦେଖିଲେ ତ କେତେ ସୁନ୍ଦର ବୋଇତାଳୁଟେ ହେଇଛି। ଏଇଟାକୁ ହିଁ କଷି ବୋଇତାଳୁ କୁହାଯାଏ। ଟିକେ ଅବଶ୍ୟ ପାକଳ ହେଇ ଆସିଲାଣି ଏଇଟା, ଆଉ ଟିକେ ଛୋଟ ଥିଲେ କଷି ହେଇଥାନ୍ତା। ତଥାପି ଏଇଟା ଆପଣ ନେଇକି ତରକାରୀରେ ୟୁଜ୍ କରିପାରିବେ। ଏଇଟା ବି ଆଉ ଗୋଟେ ବୋଇତାଳୁ କ୍ଷେତ ଯେଉଁ ଦେଖିଲି। ଆମେ ଅଲରେଡ଼ି ତ କ୍ଷେତ ବୋଇତାଳୁ ପାଳ ବୁଲିଛନ୍ତି, ତେଣୁ ଆମେ ଖାଲି ବୋଇତାଳୁ ଦେଖିବାର ଥିଲା, ଦେଖିନଥିଲେ। ତ ଏଇଟା ହେଉଛି କଷି ବୋଇତାଳୁ। ଆମେ ଯେତେବେଳେ କଖାରୁ ନେବା ପାଇଁ, କଖାରୁ ଫୁଲ ନେବା ପାଇଁ ଗାଁ ଭିତରୁ ଯାଉଥିଲେ, ସେଠି ଏଇ ଯେଉଁ ଜାଗାଟା ଦେଖି ଆମର ବହୁତ ଇଚ୍ଛା ହେଉଥିଲା କି ଆମେ ଟିକେ ବସିଯିବା। ଯେଉଁ ସୁନ୍ଦର ସୁନ୍ଦର ପବନ ଦେଉଛି, ହାଲକା ପବନ ଆଉ ଏତେ ସୁନ୍ଦର ପରିବେଶ ନା, ମାନେ ମନ ଛାଡ଼ୁନଥିଲା ଏଠୁ ଯିବା ପାଇଁ। କିନ୍ତୁ କାଳେ କଖାରୁ ଫୁଲଟା ସରିଯିବ, ଆମେ ପଳେଇଥିଲେ ଜଲ୍ଦି ଜଲ୍ଦି। ବର୍ତ୍ତମାନ ଯେହେତୁ କଖାରୁ ଫୁଲ ନେଇକି ଆସିସାରିଲେଣି, ତେଣୁ ଆମେ ଏଇଠି ବର୍ତ୍ତମାନ ଟିକେ ଆଉ ଚାନ୍ସଟା ଯେଉଁଟା ମିସ୍ କରିଦେଇଥିଲେ, ତାକୁ ଆମେ ଏଇଠି ବସିଗଲେ। କେତେ ସୁନ୍ଦର ଲାଗୁଛି ପରିବେଶ, ହାଲକା ହାଲକା ପବନ ଦେଉଛି, ବରଗଛ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଆଜି କେମିତି ଲାଗିଲା ଆପଣମାନଙ୍କୁ? ବୋଇତାଳୁ ପାଳ ଆମେ ବୁଲିଲେ, ବୋଇତାଳୁ ଫୁଲ, ବୋଇତାଳୁ ଡଙ୍କ, କଷି ବୋଇତାଳୁ ବି ଆଉ ଗୋଟେ କିଆରେ ଆସି ଦେଖିଲେ। ଆଉ ମୁଁ ଜାଣିବା ଭିତରେ ବୋଇତାଳୁ ଗୋଟେ ଏମିତି ପରିବା ଯେଉଁଟା କଖାରୁ କୁହନ୍ତି, କଖାରୁ ଗୋଟେ ଏମିତି ପରିବା ଏଇଟା, ତା ଦେହରେ ମିନିମମ୍ 10-15 ପ୍ରକାର ଆଇଟମ୍ ତ ମୁଁ ନିଜେ ଜାଣିଛି। କେତେ ସୁନ୍ଦର ସୁନ୍ଦର ଆଇଟମ୍ ହୁଏ। ବୋଇତାଳୁ ଡଙ୍କ ଚଡ଼ଚଡ଼ି, ବୋଇତାଳୁ ଡଙ୍କ ତରକାରୀ, ବୋଇତାଳୁ ଫୁଲ ରାଇ, ବୋଇତାଳୁ ଫୁଲ ଚଡ଼ଚଡ଼ି, ବୋଇତାଳୁ ଫୁଲ ପତ୍ରପୋଡ଼ା, ଏମିତି କେତେ କ'ଣ, ବୋଇତାଳୁ ଫୁଲ କଡ଼ି, ଦହି ପକେଇ କଡ଼ି, ବୋଇତାଳୁ ଘାଣ୍ଟ ଯେଉଁଟା କୁହନ୍ତି, ଗୋଟେ ଫେମସ୍ ଘାଣ୍ଟ ହୁଏ ବୋଇତାଳୁ ଘାଣ୍ଟ, ଏମିତି କେତେ କ'ଣ ସୁନ୍ଦର ସୁନ୍ଦର ତା ଦେହରୁ ରେସିପି ତିଆରି ହୁଏ।
ବଡ଼ ବଡ଼ କାମରେ ଆଗେ ବୋଇତାଳୁ ଦରକାର।
ବୋଇତ କଖାରୁ ତ ବଡ଼ ବଡ଼ କାମରେ ଆଗେ ବୋଇତ କଖାରୁ ଲାଗେ ସେଠି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଡେଫିନେଟଲି ଆଉ ଥରେ କହିଦେଉଛି, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟାକୁ, ତାକି ସମସ୍ତେ ଜାଣନ୍ତୁ ଗାଁ ପରିବେଶ, ଗାଁର ଯେଉଁ ପରିବା କ୍ଷେତ କେତେ ସୁନ୍ଦର, ସେଇଟା ସମସ୍ତେ ଦେଖିବା ଦରକାର। ଆଜିକାଲି ବହୁତ ଲୋକ ସହର ମୁହାଁ ହେଇଯାଉଛନ୍ତି, କିନ୍ତୁ ଗାଁ ପରିବେଶ କେତେ ଯେ ଭଲ ସେଇଟା ସେମାନେ ଭୁଲି ଯାଉଛନ୍ତି। ତେଣୁ ଆପଣମାନେ ଡେଫିନେଟଲି ସେୟାର କରନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଦେଖା ହେବା ଆହୁରି ଏଇଭଳିଆ ଗୋଟେ ସୁନ୍ଦର ଗାଁ ପରିବେଶ ଉପରେ ଆଉ ଗୋଟେ ବ୍ଲଗ୍କୁ ନେଇ ମୁଁ ଆସିବି। ଆଜି ପାଇଁ ତାହେଲେ ଏତିକି। ଆପଣମାନେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ପୁଣି ଦେଖା ହେବ ଆର ବ୍ଲଗ୍ରେ।